ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତାରସିଂ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସେବା ମନୋଭାବ ଯୋଗୁଁ ଅଞ୍ଚଳରେ ବେଶ୍ ପ୍ରଶଂସିତ। କାରଣ କ୍ୱାରେଣ୍ଟାଇନରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ସେବା ଯୋଗାଇ ଦେବା ବ୍ୟତୀତ ବାହାରୁ ଆସୁଥିବା ଗରିବ ନିରୀହଙ୍କୁ ଖାଦ୍ୟ, ବସ୍ତ୍ର ପ୍ରଦାନ କରି ସେମାନେ ସଠିକ୍ ଦେଖାଶୁଣା କରୁଛନ୍ତି, ଯାହା ସେମାନେ ଭାବନ୍ତି ସେବା ମାଧ୍ୟମରେ ହିଁ ପରିଚୟର ପରିପ୍ରକାଶ ହୋଇଥାଏ। ଏସବୁ କାର୍ଯ୍ୟ ପାଇଁ ଯୁବ ପ୍ରତିନିଧି ଜିତୁ ପ୍ରଧାନ ସହଯୋଗ ଯୋଗାଇ ଆସୁଛନ୍ତି। ଏପରି ସେବା ମନୋଭାବ ରଖି କାର୍ଯ୍ୟ କଲେ ନିଶ୍ଚିତ ଭାବେ କରୋନା ହାରିବ, ଦେଶ ଜିତିବ। ବ୍ୟୁରୋ ରିପୋର୍ଟ, ବିପକ୍ଷ ନ୍ୟୁଜ୍।
ସରକାରଙ୍କର ତ ବିଧି ବ୍ୟବସ୍ଥା ପ୍ରକାରେ ଚାଲିଛି, ତା ବାଦେ ଲୋକଙ୍କର ସୁବିଧା ସକା ଯାହା ହେଇପାରିବ ତାଙ୍କୁ ପଚାରି ମଧ୍ୟ ଅଧିକା ମଧ୍ୟ ଯୋଜନା କରାଯାଉଛି। ତାଙ୍କର ରହିବା, ଖାଇବା ସବୁ ପ୍ରକାର ସୁବିଧା ଅଛି, ଆଉ ଇଲେକ୍ଟ୍ରିକ୍ ଅଛି, ୱାଟର ସପ୍ଲାଇ ଅଛି, ସ୍କୁଲର ଲାଟ୍ରିନ୍ ବାଥରୁମ୍ ସବୁ ଟିପଟପ୍ ଅଛି। ସରକାରଙ୍କର ଯେଉଁଭଳି ପ୍ରକାର ରୁଟିନ୍ ଚାର୍ଟ ଅଛି, ସେ ରୁଟିନ୍ ଚାର୍ଟ ପ୍ରକାର ହେବା ସତ୍ତ୍ୱେ ଆଉ ମଧ୍ୟ କିଛିଟା ମାନେ ସରସ ସୁନ୍ଦର ହେବା ପାଇଁ ଆଉ କିଛି ମଧ୍ୟ ଆମେ ତା ଦେହରେ ମିଶେଇ ପାରୁଛୁ। ଆଜି ଭାତ, ଡାଲି, ସାଧା ତରକାରୀ ଅଛି, ଚିକେନ ବି କରାଯାଇଛି। ତ କିଛିଟା ମଧ୍ୟ ହାତରୁ ମଧ୍ୟ ବିନିଯୋଗ କରିବାକୁ ପଡ଼ିବ ନା ମାନବିକତା ଦୃଷ୍ଟିରୁ। ନବୀନ ବାବୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁଭଳି ପ୍ରକାର ନୀତି ନିୟମ ପ୍ରକାରେ, ଆଦର୍ଶ ପ୍ରକାରେ କୌଣସି ପ୍ରକାର ଲୋକ ଭୋକ ଉପାସରେ ରହିବେ ନାହିଁ।
ଆମେ ଜଣେ ଆଶାକର୍ମୀ, କିନ୍ତୁ ଏଠି ବସି ଆତଙ୍କ ସହିତ ଆମେ ସେ ଲୋକଙ୍କ ସେବା କରିବାକୁ ବସୁଛୁ। ଖରା ତରା କିଛି ମାନୁନୁ, ଘରେ ପିଲାମାନେ ଛାଡ଼ିକିରି ବି ଆସୁଛୁ। ଆଉ ଏଠି ଲୋକଙ୍କୁ ସୁରକ୍ଷା ଦେବୁ, ସେମାନେ ସବୁ ସାନ୍ତ୍ୱନା ଦେଇକିରି ଆମେ ଏଠି ବସିଛୁ ଆଉ ସେମାନେ ଜଗିକିରି। ଆଉ ବେଶୀ ଗର୍ବ ଯେ ଏଇ ଯୋଉ ଲୋକଙ୍କର ସେବା ମିଳୁଛି, ସେଇଟା ଆମକୁ ବେଶୀ ଖୁସି ମିଳୁଛି, ଆଉ ଲୋକ ସମ୍ମାନ ଯୋଉ ଦଉଛନ୍ତି। ଆଉ କରୋନାକୁ ନିଶ୍ଚୟ ଦୂର କରୁ। ଆମେ ସେଇ ତ ସବୁ ସେଠି ଶପଥ ନେଇଛୁ, ସବୁ ବସିକିରି ଏଠି ସବୁ ଅପା ମାନେ ମିଶିକିରି ଆମେ ଖରା ତରାରେ କିଛି ବସିକି ସେମାନଙ୍କୁ ବୁଝାଉଛୁ ଏ କରୋନା ପାଇଁ କିଛି ଆମେ କରୋନାଟା ଦୂର କରିବା ପାଇଁ ସବୁ ଶପଥ ନେଇଛୁ।
ସମସ୍ତ ବ୍ୟବସ୍ଥା ଏଠି ବହୁତ ସୁରୁଖୁରୁରେ ଚାଲିଛି। ଆମର ସମସ୍ତ ଶିକ୍ଷକ ଷ୍ଟାଫ ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ପିଲାମାନଙ୍କର ସମସ୍ତ ସୁଖ ଦୁଃଖ ପଚାରି ବୁଝି ଖାଇବା ପିଇବା ସମସ୍ତ ବ୍ୟବସ୍ଥା ମଧ୍ୟ ଭଲ ସୁରୁଖୁରୁରେ ଚାଲିଛି। ଆମ ରାଜ୍ୟ ସରକାର ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ସରପଞ୍ଚମାନଙ୍କୁ, ତାମାନେ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ବୋଲି ଜଣେ ଜିଲ୍ଲାପାଳ ହେଇଯିବନି। ଜିଲ୍ଲାପାଳଙ୍କର ଦାୟିତ୍ୱ ଯେମିତି ବହନ କରି ସମସ୍ତ କରୋନା ମୁକ୍ତ କରିବା ଆମ ଓଡ଼ିଶାକୁ, ସେହିପରି ଆମେ ସମସ୍ତେ ଲାଗି ପଡ଼ିଛୁ, ଯାହାଫଳରେ ନିଶ୍ଚିନ୍ତ କରୋନା ହାରିବ, ଆମ ଦେଶ।